Hello everyone, welcome back to my YouTube channel. Friends, ଏ ନାୟିକାକୁ ଆପଣମାନେ ଭଲସେ ଚିହ୍ନି ପାରୁଛନ୍ତି ନା? ଆଜ୍ଞା ହଁ, ଏ ନାୟିକା ବହୁତ ସିରିଏଲରେ କାମ କରି ଆସିଛନ୍ତି, ଫିଲ୍ମରେ ମଧ୍ୟ କାମ କରିବାର ଆପଣମାନେ ଦେଖିଛନ୍ତି। ଏ ନାୟିକାଙ୍କ ନାଁ ହେଉଛି ଲୁମରିଆନା। ଲୁମରିଆନଙ୍କର ପ୍ରଥମ ସିରିଏଲ କ'ଣ ଥିଲା, ଲୁମରିଆନ କ୍ୟାରିୟର କେମିତି ଷ୍ଟାର୍ଟ କଲେ, ଲୁମରିଆନଙ୍କ ବୟଫ୍ରେଣ୍ଡ କିଏ ଥିଲା, ଲୁମରିଆନକୁ କିଏ ଧୋକା ଦେଇଛନ୍ତି, ଆପଣମାନଙ୍କୁ ମୁଁ ଡିଟେଲ୍ସ ସବୁ ସେୟାର କରିବି। ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ଆପଣମାନେ ପ୍ରଥମେ ଗୋଟେ ସବସ୍କ୍ରାଇବଟେ କରିଦିଅନ୍ତୁ ଆଣ୍ଡ ଲାଇକ୍ ସେୟାର ବି କରିବା ପାଇଁ ବିଲକୁଲ ଭୁଲିବେନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଲାଷ୍ଟକୁ ମୁଁ ଲୁମରିଆନଙ୍କର ଫ୍ୟାମିଲି ସହିତ ଆପଣମାନଙ୍କୁ ଭେଟ କରାଇଦେବି। ଲୁମରିଆନଙ୍କ ପ୍ରକୃତ ବୟସ ହେଉଛି 25 ବର୍ଷ। ଲୁମରିଆନଙ୍କ ଘର ହେଉଛି ଢେଙ୍କାନାଳରେ। ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି। ସେ ଏବେ ଭୁବନେଶ୍ୱରରେ ଏକା ହିଁ ରହୁଛନ୍ତି। ତରଙ୍ଗରେ ପ୍ରସାରିତ ସିରିଏଲକୁ ଆପଣମାନେ ତ ନିଶ୍ଚୟ ଦେଖୁଥିବେ। ତ କୁଆଁରୀ ବୋହୂ ସିରିଏଲକୁ ଆପଣମାନେ ତ ବହୁତ ଭଲସେ ଜାଣିଥିବେ। କୁଆଁରୀ ବୋହୂ ସିରିଏଲରେ ଖଳନାୟିକା ଭାବରେ ଆକ୍ଟିଂ କରି ଆସିଛନ୍ତି ଲୁମରିଆନା। ଲୁମରିଆନା ଲୋକମାନଙ୍କର ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି ଖଳନାୟିକା ଆକ୍ଟିଂ କରି।
ଲୁମରିଆନ ପ୍ରଥମ ସିରିଏଲ ଥିଲା ତୁ ମୋ ଜୀବନ ସାଥୀ। ତୁ ମୋ ଜୀବନ ସାଥୀରେ ସେ ଭଉଣୀ କ୍ୟାରେକ୍ଟରରେ ଅଭିନୟ କରିଥିଲେ। ଏମିତି ଅନେକ ସିରିଏଲରେ ଅଭିନୟ କରିଛନ୍ତି ଲୁମରିଆନା। ଆମ ଘର ଲକ୍ଷ୍ମୀରେ ମଧ୍ୟ ସେ ଅଭିନୟ କରିଛନ୍ତି। ସିଦ୍ଧାର୍ଥ ଟିଭିରେ ସେ ମଙ୍ଗୁଳା କନ୍ୟା ସିରିଏଲରେ ଲିଡ୍ ଆର୍ଟିଷ୍ଟ ଭାବରେ କାମ କରିଆସିଛନ୍ତି। ଲୁମରିଆନା ଆକ୍ଟିଂ ସହିତ ବହୁତ ଭଲ ଷ୍ଟୁଡେଣ୍ଟ ମଧ୍ୟ। ସେ ଜଣେ ସିଭିଲ ଇଞ୍ଜିନିୟର ମଧ୍ୟ ଅଟନ୍ତି। ଲୁମରିଆନା ପାଠପଢ଼ା ସହିତ ଆକ୍ଟିଂ ସହିତ ତାଙ୍କର ବହୁତ ଆଗ୍ରହ ଥିଲା। ସେ ହିରୋଇନ୍ ହେବା ପାଇଁ ବହୁତ ସ୍ୱପ୍ନ ଦେଖିଥିଲେ। ଆଜି ହିଁ ତାଙ୍କ ସ୍ୱପ୍ନଟା ସତ ହୋଇଯାଇଛି। ଆଜି ହିଁ ସେ ସକ୍ସେସ୍ ହେଇଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଲୁମରିଆନଙ୍କ ଫ୍ୟାମିଲି ବିଷୟରେ। ଲୁମରିଆନଙ୍କ ଫ୍ୟାମିଲିରେ ତାଙ୍କ ବାବା ଆଣ୍ଡ ମାମା ଆଣ୍ଡ ତାଙ୍କର ଭାଇ ଅଛନ୍ତି। ଏବେ ତାଙ୍କ ଭାଇ ନୂଆ ନୂଆ ମ୍ୟାରେଜ କରିଛନ୍ତି। ତାଙ୍କ ନୂଆ ଭାଉଜ ମଧ୍ୟ ଆସିଛନ୍ତି। ଦେଖନ୍ତୁ ତାଙ୍କ ଭାଇ ଆଣ୍ଡ ଭାଉଜଙ୍କୁ। ଆଣ୍ଡ ତାଙ୍କ ଭାଇ ମଧ୍ୟ ଜଣେ ସିଭିଲ ଇଞ୍ଜିନିୟର ଅଟନ୍ତି। ତାଙ୍କ ଭାଇ ମଧ୍ୟ ଭୁବନେଶ୍ୱରରେ ଲୁମରିଆନଙ୍କ ପାଖରେ ରୁହନ୍ତି। ତାଙ୍କ ଭାଇ ଆଣ୍ଡ ଭାଉଜ। ଲୁମରିଆନଙ୍କର ଜଣେ ବୟଫ୍ରେଣ୍ଡ ଥିଲା। ଆପଣମାନେ ତ ନିହାତି ଜାଣିଥିବେ ତାଙ୍କ ବୟଫ୍ରେଣ୍ଡ କିଏ। ଆଜ୍ଞା ହଁ, ତାଙ୍କ ବୟଫ୍ରେଣ୍ଡ ହେଉଛନ୍ତି ରାଜ ରାଜେଶ। ତ ରାଜ ରାଜେଶ ସହିତ ବର୍ତ୍ତମାନ ପାଇଁ ତାଙ୍କର ବ୍ରେକଅପ୍ ହେଇଯାଇଛି। ତ କ'ଣ ପାଇଁ ବ୍ରେକଅପ୍ ହେଇଛି, ରିଜିନ୍ କ'ଣ, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆପଣମାନେ ଯଦି ବ୍ରେକଅପ୍ର କାରଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଡିଟେଲ୍ସ ସବୁ ଜାଣିପାରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବଟେ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଫାଷ୍ଟ ମୋତେ ଗୋଟେ କୋଶ୍ଚିନ୍ର ଆନ୍ସର ଦିଅନ୍ତୁ। ଲୁମରିଆନା ଆଣ୍ଡ ରାଜରାଜେଶ ଯୋଡ଼ି କେମିତି ଲାଗେ ଆପଣମାନଙ୍କୁ? ଏହି ଦୁଇ ଯୋଡ଼ି ସୁଟିଂ ସେଟ୍ରୁ ଭଲ ପାଇଥିଲେ। ତାଙ୍କର ଭଲ ପାଇବା 5 ବର୍ଷ ବିତିଗଲା। 5 ବର୍ଷ ପରେ ତାଙ୍କର ବ୍ରେକଅପ୍ ହୋଇଗଲା। ତାଙ୍କ ଦୁଇ ଫ୍ୟାମିଲି ମଧ୍ୟ ଦୁଇ ଜଣଙ୍କୁ ବହୁତ ସପୋର୍ଟ କରୁଥିଲେ। ବ୍ରେକଅପ୍ ପରେ ଦୁଇ ଜଣ ସୋସିଆଲ ମିଡ଼ିଆରୁ ତାଙ୍କ ଫଟୋ ସବୁ ଡିଲିଟ୍ କରିଦେବାର ନଜର ଆସିଛି। ରାଜେଶର ମଧ୍ୟ ଆଗରୁ ଜଣେ ଗର୍ଲଫ୍ରେଣ୍ଡ ଥିଲେ। ଆପଣମାନେ ତ ସମସ୍ତେ ଜାଣିଥିବେ, ତାଙ୍କ ଗର୍ଲଫ୍ରେଣ୍ଡକୁ ଚିହ୍ନିଥିବେ। ଆଜ୍ଞା ହଁ, ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କର ପ୍ରଥମ ଗର୍ଲଫ୍ରେଣ୍ଡ ଥିଲା। ବର୍ତ୍ତମାନ ପାଇଁ ଶ୍ରଦ୍ଧା ଆଣ୍ଡ ରାଜେଶର ମଧ୍ୟ ବ୍ରେକଅପ୍ ହୋଇଯାଇଛି। ଶ୍ରଦ୍ଧା ରାଜେଶର ବ୍ରେକଅପ୍ ପରେ ଲୁମରିଆନ ତାଙ୍କ ଲାଇଫ୍କି ଆସିଥିଲେ। ବହୁତ ଫଟୋସୁଟ୍ କରିଛନ୍ତି ମଧ୍ୟ ଲୁମରିଆନା ଆଣ୍ଡ ରାଜେଶ। ବହୁତ ବୁଲିଛନ୍ତି ମଧ୍ୟ, ବହୁତ ଏନ୍ଜୟ କରିଛନ୍ତି। ଶେଷରେ ଦୁଇ ଜଣଙ୍କର ନିଜର ବ୍ୟକ୍ତିଗତ କାରଣ ପାଇଁ ଦୁଇ ଜଣଙ୍କର ବ୍ରେକଅପ୍ ହୋଇଯାଇଛି। ଆଉ ଏବେ ଶ୍ରଦ୍ଧା ପାଣିଗ୍ରାହୀଙ୍କର ମ୍ୟାରେଜ୍ ମଧ୍ୟ ସରିଯାଇଛି। ଆଉ ଇଏ ହେଉଛନ୍ତି ଲୁମରିଆନାଙ୍କର ମା, ଆଉ ଇଏ ହେଉଛନ୍ତି ଲୁମରିଆନାଙ୍କର ପରିବାର।
ତ ଲୁମେରିଆ ଆଣ୍ଡ ରାଜେଶଙ୍କ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ।